ସଟର ଭାଙ୍ଗି ନଗଦ 40,000 ଟଙ୍କା ସହ ତିନି କମ୍ପ୍ୟୁଟର ଓ କିଛି ଜରୁରୀ ସାମାନ ଚୋରି ହୋଇଥିବାର କର୍ଲାମୁଣ୍ଡା ପାଣ୍ଠିରେ ଲିଖିତ ଅଭିଯୋଗ କରିଛନ୍ତି ମୁକେଶ ସାହୁ। ଜନସେବା କେନ୍ଦ୍ର ବ୍ୟାଙ୍କ ଛୋଟମୋଟ କାମ ତାଙ୍କ ଦୋକାନରେ ହୋଇଥାଏ। ସବୁଦିନ ଭଳି ସେ ଆଜି ସକାଳେ ମଧ୍ୟ ଦୋକାନ ଖୋଲିବା ପରେ ଆସିଥିଲେ, କିନ୍ତୁ ଦୋକାନ ଘର ସଟର ଭଙ୍ଗା ଅବସ୍ଥା ଦେଖି ତାଙ୍କ ମୁଣ୍ଡ କିଛି କାମ କରିନଥିଲା। ଦୁର୍ବୃତ୍ତମାନେ ନଗଦ 40,000 ଟଙ୍କା ସହ ତିନି କମ୍ପ୍ୟୁଟର ଏବଂ କିଛି ଜରୁରୀ ସାମାନ ଲୁଟି ନେଇଥିବା ନେଇ ସେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଖବର ପାଇ ମୋ ରାମପୁର ବ୍ଲକ ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ, କର୍ଲାମୁଣ୍ଡା ଏବଂ ରିଷିଡ଼ା ପାଣ୍ଡି ଅଧିକାରୀ ସହଦଳ ବଳେ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ଓ ଆଖପାଖ ସିସିଟିଭି ଫୁଟେଜରୁ ଚେକ୍ କରି ଏହାର ଆହୁରି ତଦନ୍ତ ଅଭିଯାନକୁ ଜୋରଦାର କରିଛନ୍ତି। ଲକଡାଉନ ସମୟ ଦେଖି ଚୋରମାନେ ଦିନକୁ ଦିନ କର୍ଲାମୁଣ୍ଡା ବ୍ଲକ ତଥା ମୋ ରାମପୁର ବ୍ଲକ ଅଞ୍ଚଳରେ ଚୋରି ଡକାୟତି ଚାଲୁଥିବାରୁ ପୋଲିସର ନାଇଟ୍ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।